12 ତାରିଖରେ ଆସୁଛି ସୋନାଲି, ସୋନାଲି ଫେରୁଛି 12 ତାରିଖରେ। ଏନେଇ ଶ୍ରୀକ୍ଷେତ୍ର ମତ ଦେଇଛି। ଦର୍ଶକ ବନ୍ଧୁ, ସୋନାଲିର ସ୍ୱାମୀ କହୁଛି ଯେ ସୋନାଲି ଫେରୁଛି, ଆଉ ଏପଟେ ତୁଳସୀ ଗଣନାଟ୍ୟର 25-26 ବର୍ଷ ପାଇଁ ସୋନାଲିଙ୍କ ନାମ ଘୋଷଣା ସରିଛି। ସୋନାଲି ତୁଳସୀ ଗଣନାଟ୍ୟରେ ରହୁଛନ୍ତି। ସୋନାଲି ତୁଳସୀ ଗଣନାଟ୍ୟରେ ନାୟିକା ଭୂମିକା ନିଭାଉଛନ୍ତି। ଆଉ ଏହାରି ଭିତରେ ଏଇ 12 ତାରିଖରେ ସୋନାଲି ଆସୁଛି ଶ୍ରୀକ୍ଷେତ୍ର ପାଖକୁ, ସୋନାଲି ଫେରୁଛି ପୁଅ ପାଖକୁ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଶ୍ରୀକ୍ଷେତ୍ରଙ୍କ ଠାରୁ ଭାଇରାଲ ହେଉଛି। ଆଉ ଏସବୁ ଭିତରେ ଶ୍ରୀକ୍ଷେତ୍ର ପୁରୁଣା ଭିଡ଼ିଓ ବି ସେୟାର କରିଛନ୍ତି। ଏସବୁ ଭିତରେ କୁହାଯାଉଛି ଯେ ସୋନାଲି ଫେରିବେ, କିନ୍ତୁ ସୋନାଲିଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେଇ 12 ତାରିଖକୁ ଅପେକ୍ଷା। ସେହି 12 ତାରିଖରେ ସୋନାଲି ଫେରୁଛନ୍ତି ନା ନାହିଁ? ଯଦି ସୋନାଲି ଫେରନ୍ତି, ତେବେ ସ୍ୱାମୀ ପାଖକୁ ସ୍ତ୍ରୀ ଫେରିବ ଏବଂ ପୁଅ ପାଖକୁ ମା ଫେରିବ। ଆଉ ଯଦି ସୋନାଲି ନ ଫେରନ୍ତି, ଶ୍ରୀକ୍ଷେତ୍ର ମିଛ କହୁଛି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମିଛ କହୁଛି ବୋଲି ପ୍ରମାଣ ହେବ। 12 ତାରିଖକୁ ସମସ୍ତଙ୍କ ଅପେକ୍ଷା ରହିଛି। ସୋନାଲି ସତରେ କ'ଣ 12 ତାରିଖ ଦିନ ସ୍ୱାମୀ ଶ୍ରୀକ୍ଷେତ୍ର ଆଉ ପୁଅ ପାଖକୁ ଫେରୁଛି? ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସୋନାଲିଙ୍କ ସ୍ୱାମୀ।
ନିଶ୍ଚିତ ଭାବରେ ସେ ଫେରିବେ। ଆଉ ଗୋଟେ କଥା ଖାଲି ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମ ଭିତରେ ଝଗଡ଼ା ଭିତରେ ଯେଉଁ ଥାର୍ଡ଼ ପର୍ସନ୍ ପଶିକି ଯେଉଁ ଆମ ସମ୍ପର୍କଟା ତ ଖରାପ କରିଥିଲେ, ତ ସେ ନାଣ୍ଡୁ ଭାଇ ହୁଅନ୍ତୁ, ମୁଁ ହୁଏ କି ସୋନାଲି ହୁଏ, ଆମ ତିନି ଜଣଙ୍କୁ ଗୋଟେ ଗେମିଂର ଗନ୍ତା ଘର ଭିତରେ ପଶା ଯାଇଥିଲା। କିନ୍ତୁ ଆମେ ସମସ୍ତେ ପରସ୍ପର ବୁଝିପାରିଛୁ ଠିକ୍ କେଉଁଟା ଭୁଲ କେଉଁଟା। ସେଥିପାଇଁ ପରସ୍ପର ବୁଝିକି ଆମେ ବୁଝାମଣା ସତ୍ତ୍ୱେ ଆଗାମୀ ଦିନରେ ବହୁତ ଜଲ୍ଦି, ଆଉ ମାତ୍ର ଅପେକ୍ଷାର ଅନ୍ତ ଘଟିବା ପାଇଁ ଆଉ ମାତ୍ର 10ରୁ 12 ଦିନ, ନିଶ୍ଚିତ ହିଁ ସମସ୍ତେ ଖୁସିର ମାହୋଲରେ ଆନନ୍ଦ। ସମସ୍ତେ କୁହନ୍ତି ସତ୍ୟବାନଙ୍କୁ ଫେରାଇବା ପାଇଁ ସାବିତ୍ରୀର ଯେଉଁ କଷ୍ଟ ଆଉ ଯେଉଁ ଯନ୍ତ୍ରଣା ଭୋଗିଥିଲେ, ବୋଧେ ମୁଁ ଆଜି ମୋ ସାବିତ୍ରୀକି ଫେରିବା ପାଇଁ ସତ୍ୟବାନ ଆଜି ସେ ସଫଳତାର ଯନ୍ତ୍ରଣା ଭୋଗିଛି, ଏକ ଉଦାହରଣ ବୋଲି ମୁଁ ଭାବୁଛି। ଜୁନ୍ ମାସ ଭିତରେ, ଏ ଆଉ ମାତ୍ର 10-12 ଦିନ ଭିତରେ ନିଶ୍ଚିତ ହିଁ ସମସ୍ତେ ଏକା ମାନେ ସମସ୍ତେ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ। ଆଉ ଯେଉଁମାନେ ଖରାପ ଭାବୁଛନ୍ତି, ମୋତେ ହଉ କି ନାଣ୍ଡୁ ବାବୁଙ୍କୁ ହଉ କି ସୋନାଲିକି ହଉ, ତ ତା'ର ଅନ୍ତ ମୁଁ ଘଟେଇକି ଆମେ ଗୋଟେ ସୁନ୍ଦର ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଆମେ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଆମେ ଭେଟି ଦେଉ।